Hello friends, welcome to my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଅକ୍ଟୋବର 9 ତାରିଖ ମାନେ ବୁଧବାର ଦିନ ରିଲିଜ୍ ହୋଇଥିବା ଅନୁଭବ ମହାନ୍ତିଙ୍କର ମୁଭି କର୍ମର ଫାର୍ଷ୍ଟ ଦିନ, ସେକେଣ୍ଡ ଦିନ, ଥାର୍ଡ଼ ଦିନ ଏବଂ ଫୋର୍ଥ ଦିନର କଲେକ୍ସନ୍ ଉପରେ। ତ ଫ୍ରେଣ୍ଡସ୍, ଏଇ ମୁଭିଟି ବୁଧବାର ଦିନ ରିଲିଜ୍ ହୋଇଥିଲା। ତ ବୁଧବାର, ଗୁରୁବାର, ଶୁକ୍ରବାର ଏଇ 3 ଦିନରେ ଏଇ ମୁଭିଟି କେତେ ଟଙ୍କା ଇନକମ୍ କରିଛି, ତାପରେ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଦେଇଛି। ମାନେ କେଉଁ କେଉଁ ହଲ୍ରେ ରିଲିଜ୍ ହୋଇଛି, କେଉଁ କେଉଁ ଶୋରୁ କେତେ ଟଙ୍କା ଇନକମ୍ କରିଛି, ତାହା ମୁଁ ମୋ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଦେଇଛି। ତ ସେଇଟା ଏ ଭିଡ଼ିଓରେ କହିଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ମୋଟାମୋଟି ଭାବେ କେତେ ଟଙ୍କା ଟୋଟାଲ୍ ଇନକମ୍ କରିଛି ତାହା କହିଦେଉଛି। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ କି ଏଇ ମୁଭିର ବଜେଟ୍ କେତେ, ଏଇ ମୁଭିଟି ଟୋଟାଲ୍ କେତେଟି ହଲ୍ରେ ରିଲିଜ୍ ହୋଇଛି, କେତେଟି ଶୋ ପାଇଛି। ତ ଫ୍ରେଣ୍ଡସ୍, କର୍ମ ମୁଭିର ଟୋଟାଲ୍ ବଜେଟ୍ ହେଉଛି 2 କୋଟି 20 ଲକ୍ଷ ଟଙ୍କା ଏବଂ ଏଇ ମୁଭିର ପ୍ରମୋସନରେ ଟୋଟାଲ୍ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତାମାନେ ଏ ମୁଭିର ଟୋଟାଲ୍ ବଜେଟ୍ 2 କୋଟି 30 ଲକ୍ଷ। ଏ ମୁଭି ପାଇଁ ଅନୁଭବ ମହାନ୍ତି 80 ଲକ୍ଷ ଟଙ୍କା ଚାର୍ଜ କରିଛନ୍ତି। ଏହି ମୁଭିଟି ସାରା ଓଡ଼ିଶାରେ ଟୋଟାଲ୍ 68 ହଲ୍ରେ ରିଲିଜ୍ ହୋଇଛି ଏବଂ ଯେତେବେଳେ ରିଲିଜ୍ ହୋଇଥିଲା ସେତେବେଳେ ମୁଭିକୁ ଟୋଟାଲ୍ 100ଟି ଶୋ ମିଳିଥିଲା। କିନ୍ତୁ ଏଇ ମୁଭିଟିକୁ ଲୋକମାନେ ବହୁତ ପସନ୍ଦ କଲେ ଏବଂ ଲୋକମାନଙ୍କ ରିଭ୍ୟୁ ଭଲ ଆସିବାରୁ ଏ ମୁଭିଟିର ଶୋ ବଢ଼ିଗଲା। ଏହି ମୁଭି ନିଜ ଫୋର୍ଥ ଡେରେ ଟୋଟାଲ୍ 45ଟା ଶୋ ଅଧିକ ପାଇଲାଣି, ମାନେ ଟୋଟାଲ୍ 145ଟା ଶୋରେ ବର୍ତ୍ତମାନ କର୍ମ ମୁଭି ଚାଲିଛି। ତ କର୍ମ ମୁଭି କେଉଁ କେଉଁ ହଲ୍ରେ ରିଲିଜ୍ ଅଛି ତାହା ବି ମୁଁ ପୂର୍ବ ଭିଡ଼ିଓରେ କହିଦେଉଛି, ତ ତାକୁ ତ ମୁଁ ଆଉ କହିବିନି। ଆପଣ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି ତ ଯାଇକି ନିଶ୍ଚିତ ଦେଖିପାରିବେ। ତ ମୁଁ ଏଠି ଆପଣଙ୍କୁ ଗୋଟେ କଥା କହିଦେବି କି କର୍ମ ମୁଭି ନିଜ ପ୍ରଥମ ଦିନରେ 37 ଲକ୍ଷ 20 ହଜାର ଟଙ୍କା ଇନକମ୍ କରିଥିଲା। ନିଜ ଦ୍ୱିତୀୟ ଦିନରେ 41,93,127 ଟଙ୍କା ଇନକମ୍ କରିଥିଲା। ନିଜ ତୃତୀୟ ଦିନରେ ପାଖାପାଖି 50 ଲକ୍ଷ ଟଙ୍କା ଇନକମ୍ କରିଥିଲା। ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି କର୍ମ ମୁଭିଟି ଟୋଟାଲ୍ 3 ଦିନରେ 1 କୋଟି 25 ଲକ୍ଷରୁ 30 ଲକ୍ଷ ଟଙ୍କା ଇନକମ୍ କରିବ। କର୍ମ ମୁଭିର ପ୍ରଡ୍ୟୁସର ନିଜେ ଅଫିସିଆଲି ଆସିକି ପୋଷ୍ଟ କରିଛନ୍ତି କି କର୍ମ ମୁଭିଟି 3 ଦିନରେ 1 କୋଟି 15 ଲକ୍ଷ ଟଙ୍କା ଇନକମ୍ କରିଛି। ତ ମୁଁ ବି ଆପଣଙ୍କୁ ପୂର୍ବରୁ କହିଥିଲି କି ଏଇ କଲେକ୍ସନ୍ 5 ଲକ୍ଷ ବଢ଼ିପାରେ ନହେଲେ କମିପାରେ, କାରଣ ଅଫଲାଇନ୍ କଲେକ୍ସନ୍ ଯେଉଁଟା ସେଇଟା ତ କେବେ ରିଏଲ୍ ଆସିବନି ନା, କାରଣ ଅଫଲାଇନ୍ରେ କେଉଁଠି ଟିକେଟ୍ ରେଟ୍ କେଉଁଠି କମ୍ କେଉଁଠି ଅଧିକ ସେଇଟା କହିହେବନି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଫୋର୍ଥ ଡେର ବକ୍ସ ଅଫିସ୍ କଲେକ୍ସନ୍ କଥା କହିବା, ମାନେ ଶନିବାର ଦିନ କର୍ମ ମୁଭିଟି କେଉଁ ହଲ୍ରେ କେତେ ଟଙ୍କା ଇନକମ୍ କରିଛି। ଫୋର୍ଥ ଡେରେ ଟୋଟାଲ୍ କର୍ମ ମୁଭିଟି 145ଟି ଶୋ ପାଇଛି। ତା ଭିତରୁ 70 80ଟା ଶୋ ପୁରା ହାଉସଫୁଲ୍ ଯାଇଛି। ବାରିପଦା, ବାଲେଶ୍ୱର, ବ୍ରହ୍ମପୁରର ଗୌତମ, କଟକ, ଭୁବନେଶ୍ୱର ଏଠି ପ୍ରାୟତଃ ହାଉସଫୁଲ୍ ଯାଉଛି ହଲ୍ ଗୁଡ଼ାକ। ତ ଯଦି ମୁଁ ଭୁବନେଶ୍ୱରରୁ ଷ୍ଟାର୍ଟ କରିବି ତ ଭୁବନେଶ୍ୱର ମହାରାଜା ଟୋଟାଲ୍ 2ଟି ଶୋ ପଡ଼ିଥିଲା। 2ଟି ଶୋରୁ 1,58,590 ଟଙ୍କା ଇନକମ୍ କରିଛି। ସେମିତି କେଶରରେ ମଧ୍ୟ 2ଟି ଶୋ ପଡ଼ିଥିଲା, ସେଠୁ 1,70,606 ଟଙ୍କା ଇନକମ୍ କରିଛି। ସେଇଭଳି ସିନେପଲିସରେ 5ଟି ଶୋ ପଡ଼ିଥିଲା, ସେଥିରୁ 2,41,740 ଟଙ୍କା ଇନକମ୍ କରିଛି। ପିଭିଆର୍ରେ 7ଟି ଶୋ ପଡ଼ିଥିଲା, ସେଥିରୁ 3,02,000 ଟଙ୍କା ଇନକମ୍ କରିଛି। ଶ୍ରୀୟା ସିନେପଲିସରେ 5ଟି ଶୋ ପଡ଼ିଥିଲା, ସେଥିରୁ 2,74,354 ଟଙ୍କା ଇନକମ୍ କରିଛି। ଆଇନକ୍ସ ବିଏମ୍ସି ମଲ୍ରେ ମଧ୍ୟ 6ରୁ 7ଟି ଶୋ ପଡ଼ିଥିଲା, ସେଥିରୁ 3,33,360 ଟଙ୍କା ଇନକମ୍ କରିଛି। ଆଇନକ୍ସ ଡିନ୍ ରେଗାଲିଆରେ ମଧ୍ୟ 3ଟି ଶୋ ପଡ଼ିଥିଲା, ସେଥିରୁ 1,60,800 ଟଙ୍କା ଇନକମ୍ କରିଛି। ସେଇଭଳି ସିମ୍ଫୋନି ମଲ୍ରେ ମଧ୍ୟ 4ଟି ଶୋ ପଡ଼ିଥିଲା, ସେଥିରୁ 2,28,590 ଟଙ୍କା ଇନକମ୍ କରିଛି। ବିଜେ ମୁଭିସରେ କିନ୍ତୁ ମାତ୍ର ଗୋଟିଏ ଶୋ ପଡ଼ିଥିଲା, ସେଥିରୁ 63,290 ଟଙ୍କା ଇନକମ୍ କରିଛି। ତ ଯଦି ଟୋଟାଲ୍ ଶନିବାର ଦିନର ଭୁବନେଶ୍ୱର କଲେକ୍ସନ୍ କଥା କହିବି ତ ଟୋଟାଲ୍ ହେଉଛି 19,33,330 ଟଙ୍କା। ସେଇଭଳି କଟକ କଥା ଯଦି କହିବି ତ କଟକରେ ଟୋଟାଲ୍ କର୍ମ ବି 2ଟି ସିନେମା ହଲ୍ରେ ପଡ଼ିଛି। ତ ସେଥିରୁ କଟକର SGBL ମଲ୍ରେ 5ଟି ଶୋ ପଡ଼ିଥିଲା, ସେଥିରୁ 2,28,140 ଟଙ୍କା ଇନକମ୍ କରିଛି। ସେଭଳି ବୃନ୍ଦାବନ ଟଲକିଜ୍ ଯେଉଁଟା କଟକର ସବୁଠୁ ବଡ଼ ସିନେମା ହଲ୍, ସେଥିରେ ଟୋଟାଲ୍ 4ଟି ଶୋ ପଡ଼ିଥିଲା, ସେଥିରୁ 3,24,820 ଟଙ୍କା ଇନକମ୍ କରିଛି। ଟୋଟାଲ୍ କଟକରୁ କର୍ମ ବି ଇନକମ୍ କଲା ଶନିବାର ଦିନ 5,52,960 ଟଙ୍କା। ସେଭଳି ବାଲେଶ୍ୱରରୁ 1,32,060 ଟଙ୍କା। ଭଦ୍ରକର ମାଧବ ସିନେମା ହଲ୍, ସେଥିରେ ମାତ୍ର 2ଟି ଶୋ ପଡ଼ିଥିଲା, ସେଥିରୁ 83,200 ଟଙ୍କା। ବ୍ରହ୍ମପୁର ଗୌତମ ସିନେମା ହଲ୍ରୁ 1,36,560 ଟଙ୍କା। ସେଭଳି ବାରିପଦାରୁ 61,840 ଟଙ୍କା। ସମ୍ବଲପୁରର ଆଇଲେକ୍ସରେ 46,200 ଟଙ୍କା। ଆଠଗଡ଼ର ଗଣେଶ ଟଲକିଜ୍ରୁ 36,270 ଟଙ୍କା। 68 ସିନେମା ହଲ୍ରେ ରିଲିଜ୍ ହୋଇଛି କର୍ମ ମୁଭି। ମୁଁ ଏଇଥିରେ ଟୋଟାଲ୍ ଆପଣଙ୍କୁ 17ଟି କି 18ଟି ସିନେମା ହଲ୍ କଥା କହିଲି। ବାକି ଯେଉଁ 50ଟି ସିନେମା ହଲ୍ଟି ରହିଲା, ଯେମିତିକି ତାଳଚେର, ନୟାଗଡ଼, ବାଙ୍କି, ଏମିତି ସବୁ ସିନେମା ହଲ୍ରୁ ଟୋଟାଲ୍ ଇନକମ୍ ହେଇଛି 25,82,960 ଟଙ୍କା। ତ ମୁଁ ଯେତିକି ଆପଣଙ୍କୁ କଲେକ୍ସନ୍ କଥା କହିଲି, ତା ସହ ସେଇ ଯେଉଁ ବାକି ସିନେମା ହଲ୍କୁ ମିଶାଇ ଦେଲେ ଟୋଟାଲ୍ କର୍ମ ମୁଭିର ଇନକମ୍ ହେଲା ଶନିବାର ଦିନ 50,65,920 ଟଙ୍କା। ତ କର୍ମ ମୁଭି ଶୁକ୍ରବାର ଦିନ ଓଡ଼ିଶା ବାହାରେ ରିଲିଜ୍ ହୋଇଛି। ମୁମ୍ବାଇ, ଦିଲ୍ଲୀ, କାଲକାତା, ପୁନେ ଏଇସବୁ ସହରରେ କର୍ମ ମୁଭି ପଡ଼ିଛି। ନିଜ ଫାଷ୍ଟ ଦିନ ଓଡ଼ିଶା ବାହାରେ କର୍ମ ବି 3 ଲକ୍ଷ 29 ଟଙ୍କା ଇନକମ୍ କରିଛି ଏବଂ ଶନିବାର ଦିନ କର୍ମ ବି ଓଡ଼ିଶା ବାହାରୁ ଟୋଟାଲ୍ 6,21,039 ଟଙ୍କା ଇନକମ୍ କରିଛି। ତ କର୍ମ ମୁଭିର ଟୋଟାଲ୍ ଶନିବାର ଦିନର ଇନକମ୍ ହେଉଛି 56,86,959 ଟଙ୍କା। ଏବଂ ଯଦି 4 ଦିନର ଇନକମ୍ କଥା କହିବା, ପ୍ରଥମ 3 ଦିନରେ କର୍ମ ମୁଭିର ଟୋଟାଲ୍ ଇନକମ୍ ପ୍ରଡ୍ୟୁସରଙ୍କ ହିସାବରେ 1 କୋଟି 15 ଲକ୍ଷ ଟଙ୍କା ଏବଂ ଚତୁର୍ଥ ଦିନ 56,86,959 ଟଙ୍କା। ତ ଟୋଟାଲ୍ ଇନକମ୍ ହେଲା 1 କୋଟି 71 ଲକ୍ଷରୁ 1 କୋଟି 80 ଲକ୍ଷ ଭିତରେ ଏମିତି। ତ ଏଇ କଲେକ୍ସନ୍ ଦେଖିବେ ଗୋଟେ 2 ଲକ୍ଷ ବଢ଼ିଯିବ, ନହେଲେ 2-3 ଲକ୍ଷ କମିଯିବ, କିନ୍ତୁ ପାଖାପାଖି ୟାରି ଭିତରେ ହିଁ ରହିବ। ତ ଫ୍ରେଣ୍ଡସ୍, ମୁଁ କର୍ମର ପ୍ରଥମର 4 ଦିନର କଲେକ୍ସନ୍ ଆପଣଙ୍କୁ କହିଦେଲି। ରବିବାରର ତ କଲେକ୍ସନ୍ ରିପୋର୍ଟ ଏଯାଏଁ ଠିକ୍ରେ ଆସିନି। ତ ରବିବାର କଲେକ୍ସନ୍ ରିପୋର୍ଟ ଆସିଲେ ମୁଁ ବି ସେଇଟା ଆପଣଙ୍କୁ କହିଦେବି। ତା ସହ ଭିଲିଆନ୍ ମୁଭି ବି କେଉଁ କେଉଁ ହଲ୍ରେ କେତେ ଟଙ୍କା ଇନକମ୍ କରିଛି, ତାହା ବି ଆଗକୁ କହିବାକୁ ଯାଉଛି। ଏବଂ କର୍ମ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ ଏମିତି ଭିଡ଼ିଓ ଅପଲୋଡ଼ କରୁଥିବି। ଯଦି ସବୁ ଓଡ଼ିଆ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ରିଭ୍ୟୁକୁ ଆପଣ ଜାଣିବାକୁ ଚାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏହା ବି ଭାବୁଥିବେ କି ଏହା ମୁଁ ଯେଉଁ କହୁଛି ଏହା ସତ କହୁଛି କି ମିଛ କହୁଛି। ଏଇ କଥାଟି ଆପଣଙ୍କୁ କହିଦେଉଛି କି ବୁକ୍ ମାଇ ଶୋରୁ ଏସବୁ ଡାଟା ମୁଁ ଆପଣଙ୍କ ପାଇଁ ସଂଗ୍ରହ କରିକି ଆଣିଛି। ଆପଣଙ୍କର ଯଦି ଜାଣିବାକୁ ଇଚ୍ଛା ହେଉଛି, ଆପଣ ବି ବୁକ୍ ମାଇ ଶୋରୁ ଯାଇକି ନିଜେ ବି ଚେକ୍ କରିପାରିବେ। ମୁଁ ଯେଉଁ ଯେଉଁ ସିନେମାର ନାଁ କହିଛି, ଏତିକିଟା ଶୋରୁ ଏତିକି ଟଙ୍କା ଇନକମ୍ କରିଛି, ଆପଣ ବି ଯାଇ ସେଇଠି ଚେକ୍ କରିପାରିବେ। ତ ମୋ ପ୍ରଥମ ତିନୋଟି ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତ ମୋ ଚ୍ୟାନେଲକୁ ଯାଇକି ନିଶ୍ଚିତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯାଏଁ ଭିଡ଼ିଓ ଦେଖିଲେଣି ମାନେ I Hope ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗୁଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଭିଡ଼ିଓଟିକୁ ସିଓର ଲାଇକ୍ ଟିକେ କରିଦିଅନ୍ତୁ, କାରଣ ଆପଣଙ୍କ ଲାଇକ୍ରୁ ମୋତେ ପଇସା କିଛି ମିଳିବନି, ବାସ୍ ଗୋଟେ ମୋଟିଭେସନ୍ ମିଳିବ କି ହଁ, ମୁଁ ଭିଡ଼ିଓ ଅପଲୋଡ଼ କଲି, ଲୋକମାନଙ୍କୁ ପସନ୍ଦ ଆସିଲା, ସେମାନେ ଭିଡ଼ିଓଟାକୁ ଲାଇକ୍ କଲେ। ଆଉ ଯଦି ଏମିତି ଭିଡ଼ିଓ ଦେଖିବାରେ ଆପଣଙ୍କ ଇଣ୍ଟରେଷ୍ଟ ଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଯେଉଁଥିରେ କି ମୁଁ କର୍ମର ଷ୍ଟୋରି କ'ଣ, କର୍ମର ରିଭ୍ୟୁ ଟୋଟାଲ୍ କରିବି। ତ ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।